ଗତକାଲି ବିଜେଡି କାର୍ଯ୍ୟାଳୟ ସାମ୍ନାରେ ହୋଇଥିବା ଗଣ୍ଡଗୋଳକୁ ନେଇ ଦଳର ନେତାମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଛୋଟିଆ କଥାକୁ ନେଇ ମନାନ୍ତର ମତାନ୍ତର ହୋଇଥିଲା, ଆଉ କୌଣସି ମତାନ୍ତର ନାହିଁ। ଦଳର ନେତାମାନେ ଯେଉଁଭଳି କାର୍ଯ୍ୟ କରୁଛନ୍ତି ସେମିତି କରିବେ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏକଥା କହିଛନ୍ତି। ସେହିଭଳି ଦଳର ବରିଷ୍ଠ ନେତ୍ରୀ ତଥା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ଦୁଇ ଭଉଣୀଙ୍କ ମଧ୍ୟରେ ମଝିରେ ମଝିରେ ଭୁଲ ବୁଝାମଣା ହୋଇଥାଏ, ଏହା ରହିବା ସ୍ୱାଭାବିକ। ସେହିଭଳି ଯେଉଁ ଦୁଇ ନେତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା, ଉଭୟ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏବେ ଆମମାନଙ୍କ ମଧ୍ୟରେ ସେମିତି କିଛି ମନାନ୍ତର ନାହିଁ। ପୁଷ୍ପାଞ୍ଜଳି ରଣା କହିଛନ୍ତି, ମୁଁ ତାଙ୍କ ସାନ ଭଉଣୀ, ସେ ମୋତେ ବଡ଼ ଭଉଣୀର ସମ୍ମାନ ଦିଅନ୍ତି, ଆମ ଭିତରେ କିଛି ନାହିଁ। ଯେହେତୁ ବହୁତ ଲୋକ ଥିଲେ ତେଣୁ ଦଳା ଚକଟାରେ ଯାହା ଗୋଟେ ଘଟି ଯାଇଥିଲା, ଏବେ କିଛି ନାହିଁ। ସେଭଳି ଇପ୍ସିତା ସାହୁ କହିଛନ୍ତି, ଇନସିଡେଣ୍ଟ ଆକ୍ସିଡେଣ୍ଟ କାହା ହାତରେ ନଥାଏ, ବଡ଼ ଭଉଣୀ ସାନ ଭଉଣୀ ବାକଯୁଦ୍ଧ ହୁଏ, ଓଡ଼ିଶାର ତମାମ ଇସ୍ୟୁ ଅଛି, ଶୃଙ୍ଖଳାରୁ ବାହାରକୁ ଯାଇଥିବାରୁ ମୁଁ କ୍ଷମା ମାଗୁଛି, ଓଡ଼ିଶା ପାଇଁ ଆମେ ଲଢ଼େଇ କରୁଛୁ ଏବଂ କରିବୁ।
ଗତକାଲି ଆମ ଦଳର ଦୁଇ ମହିଳାଙ୍କ ଭିତରେ ଛୋଟିଆ କଥାକୁ ନେଇକି ଟିକେ ମତାନ୍ତର ମନାନ୍ତର ହେଇଥିଲା। ଏବେ ଆଉ ଦୁଇ ଜଣଙ୍କ ଭିତରେ କୌଣସି ସେମିତି ମତାନ୍ତର ମନାନ୍ତର ନାହିଁ। ଗୋଟେ ଭୁଲ ବୁଝାମଣାକୁ ନେଇ ଯେଉଁ ଘଟଣା ହେଇଥିଲା, ସେ ଘଟଣା ଅତି ଛୋଟିଆ ଘଟଣା, ସେଥିରେ ସେମିତି କିଛି ତାଙ୍କ ଭିତରେ ନାହିଁ। ସେ ଉଭୟ ସେ ବୁଝି ଯାଇଛନ୍ତି, ଆଉ କୌଣସି କଥା ସେ କଥା ଆଲୋଚନା ହେବ ନାହିଁ କିମ୍ବା ତାଙ୍କ ପ୍ରତି ଦଳ ଯେଉଁଭଳି ଭାବରେ ସମ୍ମାନ ଦେଉଥିଲା ସେଇଭଳି ଭାବରେ ଦଳ ସମ୍ମାନ ଦେଇ ଦଳ ସେ ଯେଉଁଭଳି ଭାବରେ କାମ କରୁଛନ୍ତି ସେଇଭଳି ଭାବରେ କାମ କରିବେ। ଆଉ ନିଜ ନିଜ ଭିତରେ କୌଣସି ସମସ୍ୟା ତାଙ୍କର ନାହିଁ।
ଏତେ ବଡ଼ ପରିବାର ବିଜୁ ଜନତା ଦଳ, ଆମର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଆଜି ବିରାଟ ପରିବାର ଆମର ଅଛି। ପରିବାର ଭିତରେ କେତେବେଳେ କ'ଣ ହେଲା, ଆମ ଘର ଭିତରେ ଶଙ୍ଖ ଭବନ ଭିତରେ କ'ଣ ହେଲା, ତାକୁ ମିଡ଼ିଆ ଅତିରଞ୍ଜିତ କରି ଦେଖେଇଛି, କିନ୍ତୁ ସେଭଳି କିଛି ନାହିଁ। ଦି ଭଉଣୀ ଭିତରେ କିଛି ମତାନ୍ତର ହେଇଥିଲା, ଭୁଲ ବୁଝାମଣା ହେଇଥିଲା, ସେମାନେ ବୁଝିଗଲେଣି। ଏବଂ ଆମେ ଅନୁରୋଧ କରୁଛୁ ମିଡ଼ିଆକୁ ଯେ ଏହାକୁ ଆହୁରି ଅତିରଞ୍ଜିତ କରିବାରୁ କ୍ଷାନ୍ତ ରୁହନ୍ତୁ।
ଆମର ସେମିତି କିଛି ମନାନ୍ତର ନାହିଁ। ମୁଁ ତାକୁ ସାନର ସ୍ନେହ ଦେବି, ସାନର ଭଳିଆ ତାକୁ ଆଗ୍ରହ ଇଏ କରିବି। ଆଉ ଯାହା ବି ହେଇଥିଲା ଆମ ସେ ତୁଟିଗଲା ଭଲରେ ଭଲରେ, ସେ କିଛି କହିନି, ମୁଁ କିଛି କହିନି। ନିଶ୍ଚିନ୍ତ ଭାବରେ ଦଳା ଚକଟାରେ ସବୁ ହେଇଥିଲା। ସିଏ ବି ମୋତେ ବଡ଼ର ସମ୍ମାନ ଦେଉଛି, ମୁଁ ବି ତାକୁ ସାନର ସ୍ନେହ ଦେଉଛି। ଆମେ କେବେ ଆଉ କିଛି କହିବୁନି।
ଇନସିଡେଣ୍ଟ ଆଉ ଆକ୍ସିଡେଣ୍ଟ କେବେ କାହା ହାତରେ ନଥାଏ। କୋଉଠି କେବେ ଆକ୍ସିଡେଣ୍ଟ ହେଇଯାଏ, କୋଉଠି କେବେ ଇନସିଡେଣ୍ଟ ହେଇଯାଏ। ତ ମୋ ବଡ଼ ଭଉଣୀ ମୋତେ କ'ଣ କହିଛନ୍ତି, ମୁଁ ତାଙ୍କୁ କିଛି କ'ଣ କହିଛି, ଆମ ଭିତରେ କିଛି ଗୋଟେ ବାକ୍ ଯୁକ୍ତିତର୍କ ହେଇଛି। ଏମିତି ମୁଁ ଯେତେବେଳେ କାଲି ସବୁ କଥା ସମାଧାନ ସରିଲା, ସମାଧାନ କ'ଣ, ଅପାଙ୍କ ସହିତ ଆମେ କଥା ହେଲୁ, ଅପା ମୋତେ କୁଣ୍ଢେଇଲେ, ମୁଁ ଅପାକୁ କୁଣ୍ଢେଇଲି, କଥାର ସେଇଠି ତମାମ ସରିଲା। It's just 9 second, 9 ସେକେଣ୍ଡରେ କିଛି ଡିଷ୍ଟର୍ବାନ୍ସ ହୁଏନି। ନିହାତି ଭାବରେ ମୋ ନେତା ଯେଉଁ ଶୃଙ୍ଖଳାର ପାଠ ମୋତେ ପଢ଼େଇକି ଯାଇଥିଲେ, କୋଉଠି ନା କୋଉଠି ମୁଁ ଏ ଶୃଙ୍ଖଳାରୁ ବାହାରକୁ ଯାଇଛି, ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ତାପରେ ବି ପରିବାରରେ ବାକ୍ ବିତର୍କ, ଛୋଟ ବଡ଼ ଡିଷ୍ଟର୍ବାନ୍ସ ହୁଏ, ସବୁ ପରେ ଆମେ ଏକଜୁଟ, ଆମେ ଏକତା, ଆମେ ଏକା ହିଁ ରହିଛୁ।